ଭାପୁର ସେବା ସମବାୟ ସମିତି ଠାରେ ଧାନମଣ୍ଡି ଉଦ୍ଘାଟନ। ଢେଙ୍କାନାଳ ସଦର ବ୍ଲକ ଭାପୁର ସେବା ସମବାୟ ସମିତି ଠାରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସମିତିର ସଭାପତି ଶ୍ରୀ ଅଜୟ କୁମାର ପଟ୍ଟନାୟକ, ବୋର୍ଡ ଡାଇରେକ୍ଟର ବାବୁଲି ବେହେରା, ବ୍ରଜମୋହନ ବେହେରା, ସରୋଜକାନ୍ତ ପଣ୍ଡା, ଆରଏମସି ସମ୍ପାଦକ ଅଭିମନ୍ୟୁ ବେହେରା, ସହ ସମ୍ପାଦକ ବିଷ୍ଣୁପଦ ଧଳ ଯୋଗଦେଇ ଏହି ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମିତିର ସମ୍ପାଦକ, ମିଲର ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆଜିଠାରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 24 ଜଣ ଚାଷୀଙ୍କଠାରୁ 500 କୁଇଣ୍ଟାଲ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଛି। ଏହି ଧାନ କିଣା ଆରମ୍ଭ ହେବା ଫଳରେ ଚାଷୀମାନେ ଶେଷଦେବ ମହାରଣା, ସୁଧାକର ସାହୁ, ସନ୍ତୋଷ ନାୟକ, ବିଶ୍ୱନାଥ ଆଳୁକ, ସୁଭାଷ ଖଟୁଆ, ପଦ୍ମନାଭ ପଣ୍ଡା, ଚନ୍ଦ୍ରମଣି ଖଟୁଆ ମଧ୍ୟ ସେଠାରେ ପହଞ୍ଚି ଧାନ ଦେବା ସହିତ ବେଶ୍ ଖୁସିରେ ଅଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବାବୁଲି ବେହେରା, ଭାପୁର ସମବାୟ ସମିତିର ସଭ୍ୟ, ଡାଇରେକ୍ଟର ଜଣେ। ତେଣୁ ଆମେ 484 କୁଇଣ୍ଟାଲ ଧାନ ଦେବା ପାଇଁ 23 ଜଣ ଚାଷୀଙ୍କୁ ନିଷ୍ପତ୍ତି ନେଇଛୁ। ସିରିଏଲ୍ ଅନୁସାରେ ଧାନ ଦିଆଯିବ। ଯେଉଁ ଚାଷୀ ପ୍ରଥମେ ଆଣିକି ଧାନ ଦେଇଛନ୍ତି, ପକାଇଛନ୍ତି, ତାଙ୍କର ପ୍ରଥମ ଟୋକନ କରାଯାଇଛି। ତାପରେ କ୍ରମିକ ଅନୁସାରେ ଆମେ ଧାନ ନେବୁ। ଏଥିରେ ବିଶୃଙ୍ଖଳା କିଛି କରାଯିବନି। ସରକାରଙ୍କର ନୀତି ନିୟମ ଅନୁସାରେ ଧାନ ଦିଆଯିବ। ଏଥିରେ ମିଲରଙ୍କୁ ଆମେ କହିଛୁ ଯେ ଯେତିକି ଗାଡ଼ି ଦେବା କଥା ଆବଶ୍ୟକ ଗାଡ଼ି ଦେବେ, ଧାନ ସୁରୁଖୁରୁରେ ଯେମିତି ଚାଷୀମାନଙ୍କର ଧାନ ଯିବ, ସମସ୍ତଙ୍କ ସମାନ, ମାନେ କାହାକୁ ଅସୁବିଧା କରାଯିବ ନାହିଁ ବୋଲି ଆମେ ଏଥିରେ ନେଇଛୁ।
ଦଳ ସହ ସମ୍ପାଦକ, ଭାପୁର ସେବା ସମବାୟ ସମିତି। 2025-26 ଚଳିତ ବର୍ଷ, 2000 ଚଳିତ ବର୍ଷ ପ୍ରଥମ ଖରିଫ ଧାନମଣ୍ଡି ଭାପୁର ସେବା ସମବାୟ ସମିତିରେ ଆରମ୍ଭ ହୋଇଅଛି। ମୁଖ୍ୟ ଅତିଥି ସମିତିର ସଭାପତି ଶ୍ରୀ ଅଜୟ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ସମ୍ପାଦକ ଶ୍ରୀ ଅଭିମନ୍ୟୁ ବେହେରା, ସମସ୍ତ ପରିଚାଳନା ସଭ୍ୟ ଓ ସଭ୍ୟା ଆଉ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଚାଷୀ ଭାଇଙ୍କ ଉପସ୍ଥିତିରେ ମଣ୍ଡି କାର୍ଯ୍ୟ ଉଦ୍ଘାଟିତ ହୋଇଅଛି। ସମିତିରେ ପଞ୍ଜୀକୃତ କରିଥିବା ସମସ୍ତ ଚାଷୀ ସୁରୁଖୁରୁରେ କିପରି ଧାନ ଦେବେ, ସରକାର ନିର୍ଦ୍ଧାରିତ କରିଥିବା ମୂଲ୍ୟ ତାଙ୍କର ଡିବିଟି ଆକାରରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ସମସ୍ତ ଚାଷୀ ଭାଇକୁ ମୋର ଏତିକି ଅନୁରୋଧ, ଶାନ୍ତି ଶୃଙ୍ଖଳା ସହ ଧୈର୍ଯ୍ୟ ରକ୍ଷା କରି ସମସ୍ତଙ୍କର ଧାନ କିପରି ଆମେ କିଣାଯିବ, ଆମେ ସେ ବନ୍ଦୋବସ୍ତ କରିଅଛୁ। ଗୋଟିଏ ବି ଚାଷୀକୁ ଧାନ କିଣାରୁ ବଞ୍ଚିତ କରାଯିବ ନାହିଁ। ଜୟ ଜଗନ୍ନାଥ।